ସକାଳେ ଘରୁ ସମସ୍ତେ ପଳେଇଲେ ଆଉ ଏବେ ଆମେ ବି ପଳଉଛୁ ଘରୁ। ଆଉ ଆମେ ଏବେ ଆକ୍ଚୁଆଲି ଗାଁକୁ ଯାଉଛୁ। ଗାଁକୁ କ'ଣ ପାଇଁ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ପହଞ୍ଚି ସାରି ରିଭିଲ୍ କରିବି। ଚାଲନ୍ତୁ ଦେଖିବା। ଏବେ ଆମେ ବାହାରି ଯାଇଛୁ ଘରୁ। ଏବେ ହଂସପାଳ ପାଖାପାଖି ହେଲୁଣୁ। ଆଉ ଦେଖନ୍ତୁ, ଗାଡ଼ିରେ ସମସ୍ତେ ପୁରା ଆଉ ଗାଁକୁ ଯିବେ ବୋଲି ସବୁ ପୁରା ଘରୁ ଉଠିକି ପଳେଇ ଆସିଛନ୍ତି। ଚାଲ, ଅନ୍ୟ ଟିକେ କଟକ ଓମ୍ପିରେ ପହଞ୍ଚିଗଲୁ। ଆଉ ଏବେ ୱେଟ୍ କରୁଛୁ ଏଠି, ବାବା ଆସିଲେ ତାଙ୍କ ଅଫିସରୁ ଚାବି ନେଇକିରି ଘରକୁ ଯିବେ। ତ ଏଇଠି ୱେଟ୍ କରିଛୁ। ଏଇଠୁ ବାହାରିକିରି ଆମେ ଯିବୁ। କଟକରୁ ବାହାରି ଗଲା ପରେ ଆମେ ପାରାଦୀପ ଯିବୁ। ପାରାଦୀପ ଯାଇ ମାଇଁଙ୍କୁ ସେଠୁ ନେଇକିରି ମାମୁଁ ଘରକୁ ଯିବୁ। ତ ଚାଲନ୍ତୁ ଯିବା। ଆଉ ଏଠି ଠିଆ ହେଇଛୁ, ସେଥିଲାଗି ଠିଆ ହେଇକିରି କ'ଣଟା କରିବୁ, ସେଥିଲାଗି ଯାଉଛୁ ଏବେ ଆମେ ଟିକେ ଗୁପଚୁପ୍ ଖାଇବୁ। ଦେନ୍ ଆପଣଙ୍କୁ ଦେଖାଉଛି ଭିଡ଼ିଓ। ଚାଲ।
सीधा चल।
ମା ରୋଡ ପଳେଇଲା। ଏଇ ଯୋଉ ଗୀତଟା ବୋଲା ହଉଛି, ସୁନ୍ଦର ନାରୀ ଯଦି ଏଇଠି ଠିଆ ହବ, କୋଉଟା ଅବସ୍ଥା ହବ କହିଲ? ଚଢିକି ପଳେଇବ। ଦୟା ଦୟା ଇଲୋ ବାଳିକା। ଏଇଟା ଆମ ଗାଁ ନା? ଫାଇନାଲି ଆମେ ରାତି 10:30ରେ ଆସିକି ମାମୁଁ ଘରେ ପହଞ୍ଚିଲୁ। ଏଇଟା ଦେଖନ୍ତୁ ଆମ ମାମୁଁ ଘର ହାଟ।
ନେଇ ଛାଡ଼ି ଦେଇ ଆସି।
ଭାଗଲପୁରରେ ଛାଡ଼ିଲେ ମୁଁ କଣ କରିବି?
ଆସିପାରିବୁ ସେଠୁ?
ଛାଡ଼ିଲେ କଣ କରିବି କଣ ସେଠି? ମୁଁ ଯିବି କାହିଁକି ସେଠି?
ବାନ୍ଧିକିରି।
ମାନେ ତୁ କହୁଛୁ ମତେ କିଡନାପ କରିକି ନବୁ ନା କଣ?
କିଡନାପ ଲୋକ ଥେବେ, ନେଇକି ଯିବି, ଖବର ଦେଇ ପଳେଇ ଆସିବି।
ଠିକ କଲେ ତାପରେ ପୁଟିନ ଆସିବେ, ତାପରେ ଜେଲେନ୍ସ୍କି।
ନା, ଜିଙ୍କିଆ ଇଏ କିମ୍ ଜଙ୍ଗ।
କିମ୍ ଜଙ୍ଗ ଉନ୍।
ଉତ୍ତର କୋରିଆ।
ସବୁ ମାମୁଁ ଘରେ ପ୍ରେଜେଣ୍ଟ ଅଛନ୍ତି ନା କଣ? ହୋଲ କଣ୍ଟ୍ରିର ପୁରା ଅଛନ୍ତି।
ଜେଲେନ୍ସ୍କି ଯୋଉ ବିଦା କରିଦଉ, ପୁଟିନ ଯୋଉ ବିଦା କରିଦେଲାନି, ସେ ସବୁ ଆସିକି ଗାଁରେ ବୁଲୁଛନ୍ତି।
ଜେଲେନ୍ସ୍କି।
ସିକ୍ୟୁରିଟି ଫିକ୍ୟୁରିଟି ସବୁ ଚେଞ୍ଜ କରିଦେଲା। ମୁଁ କାହିଁ ଗାଡ଼ି ଚଲାଉଥିଲି? ମୁଁ ତ ପୁଟିନ ଗାଡ଼ି ଚଲାଉଥିଲି। ମୋର 17 ଲକ୍ଷ ଟଙ୍କା ମାସକୁ। ତା ପଇସା ଦେଲା 3 ବର୍ଷ।
ପୁଟିନ ଦେଲେନି ପଇସା?
3 ବର୍ଷର ପଇସା ଦେଇ।
ସେ ଏବେ ୱାରରେ ବ୍ୟସ୍ତ ଅଛନ୍ତି ଆଉ।
ଗୁଳି କରିଦେଇ ମୁଁ କହିଲି ଜୀବନ ବଞ୍ଚେଇ ପଳେଇବା ଦରକାର, ପଇସା କଣ ହବ? ଜୀବନ ଦେଲେ ପଇସା ମିଳିବ।
ମାନେ
ଭିଜା କ୍ୟାନସଲ ହେଇଗଲା, ଆଉ ଯାଇପାରିବିନି, ପାସପୋର୍ଟ ବି ବ୍ୟାନ୍।
ତା ଉପରେ ଜେଲେନ୍ସ୍କି ପକେଇ ଦେଇଛି ବମ୍, ସେଇଟା ସବୁ କ୍ୟାନସଲ।
ମୁଁ ଜେଲେନ୍ସ୍କି କତିକି ପଳେଇବି। ମୁଁ କହିବି ତମରି
ଜେଲେନ୍ସ୍କି ସେଟା କଣ ଅଛି?
ଆକାଶରୁ ମାଇ, କଣ ଖସିଲା ଆକାଶରୁ?
ଉଲକା ଉଲକା।
ଜୁଳୁଜୁଳିଆ ପୋକ ଆ? ଜୁଳୁଜୁଳିଆ ପୋକ ଖସିଲା। କେତେ ବଡ, କେତେ ବଡ ଦୀପା ଦେଇ? ଏଡେ ବଡ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ତ ଆମେ ଗାଁରେ ଅଛୁ। ତ ଆପଣମାନେ ତ ଜାଣିଥିବେ, ଗାଁରେ ପୁରା ସକାଳୁ ସକାଳୁ ଉଠିକିରି ସବୁ କାମରେ ଲାଗିଯାଆନ୍ତି। ଆଉ ଏବେ ମା ଆସିଛି ଗାଁକୁ ବୋଲି ତାର ଯା ମାନେ ସମସ୍ତେ ଆସିଛନ୍ତି ତାକୁ ଦେଖା କରିବାକୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ବଡ଼ ବୋଉ, ଏଇଠି ମୁଣ୍ଡିଆ। ଆଉ କଣ, ମାନେ କଣ ସଜବାଜ ହେଇକି ଆସିବ ନା କଣ? ଦେଖନ୍ତୁ, ଆମ କୁନି ଝିଅ ଉଠି ଯାଇଛି, କିନ୍ତୁ ଏମାନେ ଗଧୁଣୀ ମାନେ ସବୁ ଶୋଇଛନ୍ତି। ଗଧ ଗଧୁଣୀ ସବୁ। ସେ ପୁରା ଆରାମରେ ଗୋଡ଼ ହାତ ପକେଇକିରି ପୁରା ଶୋଇଛନ୍ତି। କୁଇ ଆମର ଉଠି ସାରିଲାଣି। ଦୀପା ଦେଇ ତାର ଉଠିକିରି ସକାଳୁ ସକାଳୁ ବସି ୟୁଟ୍ୟୁବ ଭିଡ଼ିଓ ଦେଖୁଛି, ୟୁଟ୍ୟୁବ ରିଲ୍ସ ଦେଖା ହଉଛି ନା। ଆଉ ଇଏ ଆମର ରାନୀ ହିରୋଇନ। ଉଠ ଉଠ, ସକାଳ ହେଇନି। ଆଁ, ଉଠ ଟିକେ। କୁଇ ତାକୁ ଉଠେଇଲୁ, କୁଇ ତାକୁ ଉଠେଇଲୁ। ଉଠ ଉଠ ରାନୀ, କହି ଶୋଇଥାଉ, ଶୋଇଯା ଶୋଇଯା। ଇଏ ହିରୋଇନ ଆମର ମୁହଁ ଦେଖିବାକୁ ଚାହୁଁନଥିଲେ, ଫାଇନାଲି ତାଙ୍କ ଚେହେରା ଆସିଲା କ୍ୟାମେରା ସାମ୍ନାକୁ। ଲାଜ, ବହୁତ ଲାଜ ତମକୁ ଲାଗୁଛି ନା କଣ? ସକାଳୁ ଉଠା ହେଇନି।
ଖେଳିବି କେତେବେଳେ?
ଇଏ ଗୋଟେ ପିଲା ସମସ୍ତଙ୍କୁ ସକାଳୁ ଦେଖାଉଥିଲା କି ଶୋଇଛନ୍ତି, ବର୍ତ୍ତମାନ ସେ ଉଠି ନଥିଲେ। ଆମ ଛୁଆ ଝିଅ ଯାଇକି ତାଙ୍କୁ ଟିକେ କଲର ଲଗେଇ ଉଠେଇକି ଆଣିଲା। କଣ ଦେଖି କଣ ନଉଛ?
ଆପଣମାନେ ତ ଜାଣିସାରିଥିବେ ଲୁକ୍ ଦେଖିକିରି, ଆମେ ହୋଲି ଖେଳିବା ପାଇଁ ଗାଁକୁ ଆସିଛୁ। ଆଉ ଭୁବନେଶ୍ୱରରେ ହୋଲି ଗାଁର 2 ଦିନ ପୂର୍ବରୁ ଥିଲା। ତ ତା ପରଦିନ ହୋଲି ଖେଳି ସାରିକିରି ତା ପରଦିନ ଆମେ ବାହାରି ଆସିଲୁ ଗାଁକୁ ହୋଲି ଖେଳିବୁ ବୋଲି। ତ ସବୁ ଭାଇ ଭଉଣୀଙ୍କର ଏବେ ଛୁଟି ଚାଲିଛି ବୋଲି ସବୁ ଏକା ସାଙ୍ଗରେ ମିଶିକିରି ଗାଁକୁ ଏନ୍ଜୟ କରିବାକୁ ଆସିଛୁ, ହୋଲି ଖେଳିବୁ। ଏବେ ଚାଲନ୍ତୁ, ପିଲାମାନେ କେମିତି ପ୍ରିପାରେସନ୍ କରିଛନ୍ତି ହୋଲି ଖେଳିବା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ହୋଲି ଖେଳିବା ପାଇଁ ବକ୍ସ ଆସି ସାରିଛି, ଆଉ ପାଣି ବି ସବୁ ଯୋଉଗୁଡ଼ାକ ସବୁ ପକେଇବେ ସେଗୁଡ଼ାକ ବି ଥୁଆ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। Happy Holi! କୁଇ ଦୁଇ କୁନି କୁନି ଭଉଣୀ ଦେଖନ୍ତୁ। କୁନି କୁନି ମିନ୍ସ ପୁରା କୁନି ନୁହନ୍ତି, ବୁଢୀ ହେଇଗଲେଣି ଅଲରେଡି। ଦେଖି ଦିଅନ୍ତୁ। ହାପି ହୋଲି, ହାପି ହୋଲି।
ହାପି ହୋଲି ବାବୁ, ହାପି ହୋଲି। ଦେଇ, ତମ ମୁହଁରେ କାଇଁ ପଡୁଛି? ମୁଣ୍ଡ ଯାଉଛି, ମତେ କୁଣ୍ଡେଇ ହବ।
ହାପି ହୋଲି। ବର୍ତ୍ତମାନ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇସାରିଥାନ୍ତା, କରେଣ୍ଟ ନାହିଁ ତ ଷ୍ଟାର୍ଟ କରାହେଇନି। କରେଣ୍ଟ ଆସିଲା ପରେ ଷ୍ଟାର୍ଟ କରିବେ।
ଦେଖନ୍ତୁ ଆପଣମାନେ, ରାତିରେ ବସି ଗାଁରେ କେମିତି ମା ମାନେ ସବୁ ଖେଳୁଛନ୍ତି, ତାସ ଖେଳୁଛନ୍ତି ସବୁ।
ଦବୁ ଯଦି ମୁଁ ଡାକିବି, ନହେଲେ ନା। ତମେ ରଖିତେ ରଖ ଛୁଟା ଗୁଡାକ।
ସେପଟ ସେ ସାଇଡରେ ଥିଲା ନା।
ରଖିତେ ରଖ।
ତମ ହାତ କଟିବାର ତମେ ଡାକିଲନି?
ନା।
ରଙ୍ଗ ଏଇ।
ଆପଣମାନେ ତ ଦେଖିଲେ, ସେଠି ମା ମାନେ ସବୁ ଖେଳୁଥିଲେ, ମା ମାଇଁ ସମସ୍ତେ ମିଶିକି ଖେଳୁଥିଲେ। ଆଉ ଏବେ ଦେଖାଉଛି ଏଠି ମାମୁଁ, ଜେଜେ ସେମାନେ ସବୁ ବସିକିରି ଖେଳୁଛନ୍ତି ଆମ ଠାକୁରାଣୀ ପିଣ୍ଡାରେ। ତ ଚାଲନ୍ତୁ ଦେଖ।
ବୟାଅଶୀ କି 60? ରାତିରେ ଫଟୋ
ଧୂମପାନ ହାନିକାରକ ସ୍ୱାସ୍ଥ୍ୟ ପକ୍ଷେ।
ହାନିକାରକ।
ଜମା ହଉନି କହି କେତେ।
ବାଡ଼ି ଚାଲେ, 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 ବାଡ଼ି ଚାଲେ।
ଏଇଟା ଦେଖନ୍ତୁ ଆମ ନଈକୂଳ। ନାନୀ, ଏଇଟା ଆମ ନଈକୂଳ। ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖେଇବି, ରାତିରେ ତ କିଛି ଦେଖାଯାଉନି। ଆଉ ମୁଁ ଆପଣଙ୍କୁ କାଲି ସକାଳେ ଦେଖାଉଛି ଆମ ନଈକୂଳର ଭ୍ୟୁ। ଚାଲନ୍ତୁ ଯିବା। ଏଇଟା ଆମ ଠାକୁରାଣୀ, ଗାଁ ଠାକୁରାଣୀ ମଣ୍ଡପ ଦେଖନ୍ତୁ। ଆଉ ଆମ ଯଜ୍ଞ ଘର ବି ଆପଣମାନଙ୍କୁ ଦେଖେଇବି କାଲି।
ଆସ ଜଲ୍ଦି।
ଦେଖନ୍ତୁ, ପୁରା ମାମୁଁ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତାଙ୍କର ଲକ୍ଷେ ଟଙ୍କା ଚୋରି ହେଇଯାଇଛି, ସେଇଥିଲାଗି ସେ ଏମିତି ମୁହଁ କରି ବସନ୍ତି। ଟିକେ ହସି ଦିଅ, ହସି ଦିଅ ଟିକେ। ହୋଲି ଖେଳି ପୁରା ନାଲି ନାଲି ଦିଶୁଛ। ମା, କଣ କେମିତି ଅଛ ମା? ସେମିତି ମାନେ କେମିତି, ଭଲ ନା କଣ? ବହୁତ ଭଲ। ଆଁ, ବହୁତ ଭଲ। ସେମିତି ଭଲରେ।